ଅପମାନକୁ ସହିବା ଏକ ମହାନ ଶକ୍ତି କୁହାଯାଏ। ଯଦି କେହି ଆପଣଙ୍କୁ ଦୁର୍ବ୍ୟବହାର କରନ୍ତି, ମନକୁ ବିରକ୍ତ କରିବ ନାହିଁ, ତାହା ହେଉଛି ଶକ୍ତି। ଏବଂ ସମସ୍ତ ଲୋକ ଦୁର୍ବଳତା ବିଷୟରେ କଥାବାର୍ତ୍ତା ଜାରି ରଖନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଅପମାନକୁ ସହିବା ଏକ ମହାନ ଶକ୍ତି କୁହାଯାଏ। ଯଦି ଜଣେ ବ୍ୟକ୍ତି ଆପଣଙ୍କୁ ଥଟ୍ଟା ମଜାକ କରନ୍ତି ଏବଂ ତାପରେ ଆପଣ ତାଙ୍କ ପ୍ରତି କିଛି କରନ୍ତି ନାହିଁ, ତେବେ ଏହାକୁ ମହାନ ଶକ୍ତି କୁହାଯିବ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଦୁର୍ବଳ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି ନାହିଁ, ନଚେତ୍ ସମଗ୍ର ବିଶ୍ୱ ଦୁର୍ବଳମାନଙ୍କୁ ଗାଳି ଦେବାରେ ଲାଗେ। ନିଜର ଶକ୍ତି ଥିଲେ ମଧ୍ୟ ମଣିଷ ଅନ୍ୟ ଜଣଙ୍କୁ ଅସୁବିଧାରେ ପକାଏ ନାହିଁ, ନିଜର ଶତ୍ରୁକୁ ମଧ୍ୟ ଆଘାତ କରେ ନାହିଁ, ତାଙ୍କୁ ବହୁତ ଶକ୍ତିଶାଳୀ କୁହାଯିବ। ଯଦି କେହି ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି ଏବଂ ଆପଣ ମଧ୍ୟ ତାଙ୍କ ଉପରେ କ୍ରୋଧ କରନ୍ତି, ତେବେ ଏହାକୁ ଦୁର୍ବଳତା କୁହାଯିବ ନାହିଁ। ତାହା ହେଉଛି, ମୋତେ କ'ଣ କହିବାକୁ ପଡ଼ିବ ଯେ ଏହି କ୍ରୋଧ, ଗର୍ବ, ଭ୍ରମ ଏବଂ ଲୋଭ ଏସବୁ ହେଉଛି ମଣିଷର ଦୁର୍ବଳତା। ଯିଏ ଶକ୍ତିଶାଳୀ କ୍ରୋଧ କରିବାର ଆବଶ୍ୟକତା ନାହିଁ, କିନ୍ତୁ ସେମାନେ କ୍ରୋଧର ଉତ୍ତାପରେ ସେମାନଙ୍କ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ନିୟନ୍ତ୍ରଣ କରିବାକୁ ଯାଆନ୍ତି। ଯାହାର କ୍ରୋଧ ନାହିଁ, ତାଙ୍କର କିଛି ଠିକ୍ ଥିବ।